ଆଉ ଏକ ପ୍ରେମ କାହାଣୀ ଧର୍ମୀ ଫିଲ୍ମ ଟ୍ରୁ ଲଭ୍ ଷ୍ଟୋରିର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିତେନ୍ଦ୍ର ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେଉଥିବା ଏହି ଫିଲ୍ମରେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବିଭି କୋଣ୍ଡା ରେଡ୍ଡି। ଭୀମ ବିଶ୍ୱଭୂଷଣଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି ପ୍ରଦୀପ, ତନୁଶ୍ରୀ, ଗୋଲ୍ଡି, ପ୍ରତ୍ୟୁଷା, ପୂଜା ଓ ଦୀପାଞ୍ଜଳି।
ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ବହୁତ ବଢ଼ିଆ ଗୋଟେ ମୁଭି କରିବାକୁ ଯାଉଛି, ଯାହାକି ହେଉଛି ଆମର ସାଉଥରେ। ତ ଏହାର ପ୍ରଯୋଜକ ହେଉଛନ୍ତି ଅନ୍ନା। ତ ସିଏ ଗୋଟେ ପ୍ରୋଜେକ୍ଟରେ ମୋତେ ଦେଖିଥିଲେ, ତ ସେଠି ଲୋକ ପ୍ରଶଂସକ ପାଇ ତ ସିଏ ମୋତେ ଏଜ୍ ଏ ହିରୋଇନ୍ ମୋତେ ଡାଇରେକ୍ଟ କରିବାକୁ ଚାହିଁଥିଲେ। ତ ସେଥିଲାଗି ମୁଁ ଆଜି ଏ ପ୍ରୋଜେକ୍ଟ କରିବାକୁ ଯାଉଛି। ସେଥିଲାଗି ମୁଁ ବହୁତ ହି ବହୁତ ଏକ୍ସାଇଟମେଣ୍ଟ ଆଉ ବହୁତ ହି ଖୁସି ଅଛି। ଆଶା କରେ ଓଡ଼ିଆବାସୀମାନଙ୍କୁ ଆଉ ସାଉଥ୍ ଇଣ୍ଡଷ୍ଟ୍ରିରେ ବି ମୁଁ ରାଜ କରେ।
ସାଉଥ୍ ଇଣ୍ଡିଆର ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ ଆସିଛି ବିଗ୍ ମୁମେଣ୍ଟର, ଆଉ ସେଇଟା ଆମ ପ୍ରୋଜେକ୍ଟଟା ଓଡ଼ିଶାରେ ହେଉଛି, ଗ୍ରେଟ୍ ଚାଲିଛି। ସମସ୍ତେ ବହୁତ କୋଅପରେଟିଭ୍, ସେନ୍ସିଟିଭ୍। ବି ଅନେଷ୍ଟଲି କହିବାକୁ ଗଲେ ମୋତେ ଏଥିରେ ଚାନ୍ସ ମିଳି ମୁଁ ବହୁତ ଖୁସି ଅଛି। ବହୁତ ପ୍ରାଉଡ଼୍ ବି ଫିଲ୍ କରୁଛି ନିଜକୁ କି ମୁଁ ଓଡ଼ିଆ ହେଇକି ସାଉଥ୍ ଇଣ୍ଡିଆରେ ଯାଇକି କାମ କରିପାରୁଛି। ବି ଅନେଷ୍ଟଲି କହୁଛି, I am proud be Indian.
ଉଭୟ ଓଡ଼ିଆ ଓ ତେଲୁଗୁ ଭାଷାରେ ଏହି ଫିଲ୍ମ ପ୍ରସ୍ତୁତ ହେଉଥିବା ବେଳେ ଭୁବନେଶ୍ୱରରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି।
ମୁଭି ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି। ୟା ପାଇଁ ଆମେ 6 ମନ୍ଥ ପ୍ରିପାରେସନ୍ କରୁଛୁ, ୱେଟ୍ କରୁଛୁ। ବହୁତ ଭଲ ନ୍ୟୁ ଷ୍ଟୋରି, ବହୁତ ଭଲ ଲାଗିଥିଲା ଷ୍ଟୋରି ଶୁଣିକି। ମୁଁ ତା ପାଇଁ ଅଲଗା କିଛି କାମ ବି ରିଜେକ୍ଟ କରିଥିଲି। ପ୍ରାକ୍ଟିସ୍ ବହୁତ କିଛି ଇଏ ଚାଲିଛି ମୋର। କାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି। ଲୋକେସନ୍ ଭୁବନେଶ୍ୱର 60%, ହାଇଦ୍ରାବାଦ, ମଧ୍ୟପ୍ରଦେଶ, ଦାର୍ଜିଲିଂ ସୁଟିଂ ସବୁ ଅଛି। ବେଶୀ ଟ୍ରୁ ଲଭ୍ ଷ୍ଟୋରି। ତ ବେସିକାଲି ତ ଷ୍ଟୋରି ମୁଁ ଡିସ୍କସନ୍ ଏତେ କରିପାରିବିନି ଟିମ୍ ୱିଦାଉଟ୍ ପରମିସନ୍। ତ ହଁ, ନିହାତି ବହୁତ ଭଲ ଷ୍ଟୋରି। ୟୁଥ୍ ମାନଙ୍କୁ ଗୋଟେ ମେସେଜ୍ ଯିବ କି ୟଙ୍ଗ ଜେନେରେସନ୍କୁ ଯେଉଁ ଟ୍ରୁ ଲଭ୍ ଅଛି, ତ ଲଭ୍ କରନ୍ତୁ, ବଟ୍ ଯେଉଁ chatting, dating and all things, ତାକୁ କେମିତି ଦୂରେଇକି ରହିବେ, ମୁଭି ଦେଖିଲା ପରେ, ଷ୍ଟୋରି ଜାଣିଲା ପରେ ସମସ୍ତେ ଜାଣିପାରିବେ।
ଏଲ୍ ଶଙ୍କର ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ କାହାଣୀ ରଚନା କରିଛନ୍ତି ବି ମାହେଶ୍ୱରୀ। ତେବେ ଚଳଚ୍ଚିତ୍ରଟି ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା।
और ट्रू लव स्टोरी है। इसमें दिया था, इसमें मेन लीड के लिए प्रदीप एंड मेन लीड और इसमें गोल्डी दास एंड तनुश्री एंड माधवी एंड इसका नाम है प्रज्ञा और इसका नाम है पूजा है। और ये मूवी थे first is Telugu, South Indian and Hindi, Odia में भी डबिंग होगा। यहाँ कम से कम 60% ये उड़ीसा में शूट होगा और इधर का लोकेशन भी इंडिया में सबसे अच्छा लोकेशन है और वर्ल्ड आर्किटेक्चर है। Konark and Puri and Lingaraj temple, more than of locations यहाँ पे अच्छा से लोकेशन मिल रहा है, इसलिए मैं साउथ में से यहाँ आया। इसमें क्या है, मूवी में, ट्रू लव स्टोरी में चैटिंग के लिए, डेटिंग के लिए टाइम मत दे दो, आपका ज़िंदगी के लिए कुछ तो खुशी का वही आपको सिखाएगा।